ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। କାହାର ଆକ୍ସିଡେଣ୍ଟ ହୋଇଯାଏ, କିଏ ପାଣିରେ ବୁଡ଼ି ମରିଯାଏ କିମ୍ବା କାହାର କୌଣସି ରୋଗରେ ମଧ୍ୟ ମୃତ୍ୟୁ ହୋଇଥାଏ। ତ ଏମିତିରେ ଆପଣମାନେ କେତେ ଲୋକ କହୁଥିବାର ଶୁଣୁଥିବେ କି ସେଠାକୁ ଯଦି ନ ଯାଇଥାନ୍ତା ତ ତାର ମୃତ୍ୟୁ ହୋଇନଥାନ୍ତା, ଏଇ ଖରାପ ଘଟଣାଟି ତାର ଟଳି ଯାଇଥାନ୍ତା। ଫ୍ରେଣ୍ଡସ୍, ଯାହା ନିଶ୍ଚିନ୍ତ ତାହା ଆମ ସହିତ ହୋଇକି ହିଁ ରହିଥାଏ। ଆଜି ଆମେ ଆପଣମାନଙ୍କୁ କହି ରଖୁଛୁ, ରାମଚରିତ ମାନସରେ ମାର୍କଣ୍ଡରେ ସଫା ସଫା ଏ ପ୍ରସଙ୍ଗରେ ଲେଖାଯାଇଛି କି ଗୋଟେ ଉଦାହରଣ ଆମେ ଆପଣଙ୍କୁ ଦେବୁ। ପ୍ରତାପଘନ ନାମକ ଜଣେ ରାଜା ଶାସନ କରୁଥିଲେ। ଥରେ ତାଙ୍କ ଘରକୁ ବହୁତ ଜଣ ସନ୍ଥ ଆସିଥିଲେ, ବ୍ରାହ୍ମଣ ଆସିଲେ। ସେ ସମସ୍ତଙ୍କୁ ଭୋଜନ କରାଇଲେ, କିନ୍ତୁ ତାଙ୍କର ଯିଏ ରୋଷେଇଆ ଥିଲା ସେ ଜଣେ ମାୟାବୀ ରାକ୍ଷସ ଥିଲା। ସେ ମାୟାବୀ ରାକ୍ଷସ ସବୁ ସନ୍ଥଙ୍କୁ ଏବଂ ବ୍ରାହ୍ମଣଙ୍କୁ ତାଙ୍କ ଥାଳିରେ ମାଂସ ପରସି ଦେଇଥିଲା ଏବଂ ସନ୍ଥମାନେ ତଥା ବ୍ରାହ୍ମଣମାନେ ଦେଖିଲେ ଆମ ଥାଳିରେ ମାଂସ, ତ ସେମାନେ ରାଜା ପ୍ରତାପଭାନୁଙ୍କୁ ଅଭିଶାପ ଦେଲେ କି ତୁ ସବୁବେଳେ ଯାଇ ରାକ୍ଷସରେ ବନିଯା। ରାଜା ପ୍ରତାପଭାନୁ ନିଜ ମନରେ ବିଚାର କଲେ କି ମୁଁ ଯଦି ସେମାନଙ୍କୁ ଭୋଜନ କରିବାକୁ ନ ନେଇଥାନ୍ତି ତାହେଲେ ମୋର ଏ ଦୁର୍ଗତି ହୋଇନଥାନ୍ତା, ଏ ଘଟଣା ମୋ ଉପରୁ ଟଳି ଯାଇଥାନ୍ତା। ରାଜା ପ୍ରତାପଭାନୁ ହିଁ ରାବଣ ବନିଗଲେ। ଆଗକୁ ଯିବା ଆଗରୁ ଆପଣଙ୍କୁ ଅନୁରୋଧ କି ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଫ୍ରେଣ୍ଡସ୍, ରାମଚରିତ ମାନସରେ ଲେଖା ଅଛି କି ଯାହା ହେବାକୁ ଥିବ ତାହା ଆମ ସହିତ କିମ୍ବା ଆପଣଙ୍କ ସହ ହେଇକି ହିଁ ରହିବ, ତାହା କୌଣସି ପ୍ରକାରରେ ଟଳି ନଥାଏ। ଯାହା ହେବାକୁ ନଥିବ ତାହା ଆମ ସହ କଦାପି ହେବ ନାହିଁ। ଯାହାର ମୃତ୍ୟୁ ଯେଉଁଠି ଲେଖା ହୋଇଛି, ଯେପରି ଲେଖା ହୋଇଛି ଏବଂ ଯେବେ ଲେଖା ହୋଇଛି ସେବେ ହିଁ ହୋଇଥାଏ। ତାହା ନିଜ ଘରେ ହେଉ କିମ୍ବା କୌଣସି ସଡ଼କ ଦୁର୍ଘଟଣା କାରଣରୁ କିମ୍ବା ନଦୀ ଜଳ କାରଣରୁ ହେଉ। ମହାଭାରତରେ ଭୀଷ୍ମ ପିତାମହ ମୃତ୍ୟୁ ଯେପରି ଲେଖା ହୋଇଥିଲା, ବାଣଶଯ୍ୟ ଠିକ୍ ସେହିପରି ମଧ୍ୟ ହୋଇଥିଲା। ତ ଯାହାର ମୃତ୍ୟୁ ଯେପରି ଲେଖା ହୋଇଥାଏ ତାହା ହିଁ ହୋଇଥାଏ। ଏଥିପାଇଁ ଆମକୁ ଦୁଃଖ କରିବା ଉଚିତ ନୁହଁ, ଏଥିରେ ଆମେ ଚିନ୍ତିତ ମଧ୍ୟ ହେବା ଆଦୌ ଉଚିତ ନୁହଁ। କିନ୍ତୁ ଲୋକମାନେ କୁହନ୍ତି କି ଅକାଳ ମୃତ୍ୟୁ ହୋଇଗଲା। ଫ୍ରେଣ୍ଡସ୍, ଏହା ଅକାଳ ମୃତ୍ୟୁ ହୋଇନଥାଏ। ଏହାକୁ ନିଶ୍ଚିନ୍ତ ମାନି ନିଅନ୍ତୁ କି ଏହା ଆମ ସହିତ ହିଁ ହେବ। କିନ୍ତୁ ଫ୍ରେଣ୍ଡସ୍, ଶାସ୍ତ୍ର କୁହେ କି ଯାହା ଶାଳଗ୍ରାମ କିମ୍ବା ଭଗବାନ ଲଡୁ ଗୋପାଳଙ୍କର ସ୍ନାନ ପରେ ଯାହା ପାଣି ବଞ୍ଚିଥାଏ ତାକୁ ଚରଣାମୃତ କୁହାଯାଏ। ଯିଏ ଭଗବାନଙ୍କ ପୂଜା କରେ, ତାଙ୍କୁ ପ୍ରଣାମ କରି ଚରଣାମୃତ କରି ନିଜ ଘରୁ ବାହାରେ, ତାର କେବେ ଅକାଳ ମୃତ୍ୟୁ ହୁଏ ନାହିଁ। ଆପଣଙ୍କୁ କହି ରଖୁଛୁ କି ଅକାଳ ମୃତ୍ୟୁର ଅର୍ଥ ଏହା ହୋଇଥାଏ, ଯଦି କିଏ ସଡ଼କ ଦୁର୍ଘଟଣା କିମ୍ବା ପାଣିରେ ବୁଡ଼ିକି ମରିଯାଏ ତାକୁ ଅକାଳ ମୃତ୍ୟୁ କୁହନ୍ତି। କିନ୍ତୁ ଶାସ୍ତ୍ର କୁହେ କି ଏହା ନିଶ୍ଚିନ୍ତ, ଯଦି ଅକାଳ ମୃତ୍ୟୁ ହୁଏ ତ ଏ କଥା ସତ। ଯଦି ସମୟ ଆଗରୁ ଆପଣଙ୍କର ମୃତ୍ୟୁ ହୋଇଯାଏ ତ ଫ୍ରେଣ୍ଡସ୍, ଆମେ ଆପଣମାନଙ୍କୁ କହି ରଖୁଛୁ କି ଆମର ଗୁରୁଜନମାନେ କୁହନ୍ତି 80 ବର୍ଷ ଆଗରୁ ଯଦି କୌଣସି ବ୍ୟକ୍ତିର ମୃତ୍ୟୁ ହୋଇଯାଏ ତ ଏହାକୁ ଅକାଳ ମୃତ୍ୟୁ କୁହାଯାଇଥାଏ। କୌଣସି କାରଣରୁ ଅକାଳ ମୃତ୍ୟୁ ହୋଇଗଲା, ପତ୍ନୀ ତଣ୍ଟି ଚିପି ମାରିଦେଲା ତ ସେ ପ୍ରେତ ବନିଯାଏ। ଯେଉଁ ପୁଣ୍ୟାତ୍ମା ବ୍ୟକ୍ତି ମରିଥାନ୍ତା ସେମାନଙ୍କର କଣ ହୁଏ? ଆପଣମାନେ ସ୍ୱାମୀ ବିବେକାନନ୍ଦଙ୍କୁ ତ ନିହାତି ଭାବରେ ଜାଣିଥିବେ। ତାଙ୍କର ମୃତ୍ୟୁ 39 ବର୍ଷରେ ହୋଇଥିଲା। ଯେଉଁ ବ୍ୟକ୍ତି ସତ୍ୟ ମାର୍ଗରେ ଚାଲୁଥିଲା, ନିଜ ଜୀବନରେ ସବୁବେଳେ ପୁଣ୍ୟ କରୁଥିଲା, ତ ସେ ଯଦି କମ ବୟସରେ ମରିଯାଏ ତ ସେ ନିଶ୍ଚିନ୍ତ ଭଗବାନଙ୍କ ପାଖକୁ ଚାଲି ଯାଇଥାଏ। କିନ୍ତୁ ପାପୀ ଲୋକମାନେ, ଯିଏ ସବୁବେଳେ ନିଜ ଜୀବନରେ ଖରାପ କାମ କରୁଥାଏ, ଭଗବାନଙ୍କୁ କେବେ ମାନେ ନାହିଁ, ଅନ୍ୟ ଉପରେ ଅତ୍ୟାଚାର କରୁଥାଏ ତଥା ନିଜର ମାତା ପିତାଙ୍କର ଅପମାନ କରୁଥାଏ ଏବଂ କୌଣସି କାରଣରୁ ସେ ପାପୀ ବ୍ୟକ୍ତିର ମୃତ୍ୟୁ ହୋଇଯାଏ ତ ସେ ନିଶ୍ଚିନ୍ତ ଭାବରେ ନିଜର ବାକି ଜୀବନ ପ୍ରେତାତ୍ମା ହୋଇ ଘୁରି ବୁଲୁଥାଏ। ତାର କାର୍ଯ୍ୟ ଯେପରି ପୂର୍ଣ୍ଣ ନ ହୋଇଛି ସେ ସେମିତି ହିଁ ଘୁରି ବୁଲୁଥାଏ। ସେଥିପାଇଁ ଫ୍ରେଣ୍ଡସ୍, ତାଙ୍କୁ ଯେପରି ମୁକ୍ତି ମିଳିପାରିବ, ଯେମିତି ପିଣ୍ଡଦାନ, ଗୟା, ଭାଗବତ ଗୀତାର ପାଠ ଯାହା ଆପଣ ତାଙ୍କ ପାଇଁ କରିପାରିବେ ତାହା ନିଶ୍ଚିତ କରନ୍ତୁ। ଏପରି କଲେ ତାଙ୍କ ଆତ୍ମାକୁ ଶାନ୍ତି ମିଳିପାରିବ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ।